ସମ୍ପର୍କ ସ୍ୱେଚ୍ଛାସେବୀ ସଂଗଠନର ଏକ ନିଆରା ପ୍ରୟାସ ପାରାଦ୍ଵୀପ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗରିବ ଓ ଅସହାୟ ପରିବାର ନିକଟରେ ପହଞ୍ଚି ସେମାନଙ୍କୁ ସହଯୋଗ କରିବା ସହିତ ଆଦର୍ଶ ବିବାହ କରାଉଛନ୍ତି ସଂଗଠନ। ପାରାଦ୍ଵୀପ ଉପଖଣ୍ଡ ନିମିଢ଼ି ଗ୍ରାମରେ ଥିବା ମା ନାରାୟଣୀ ମନ୍ଦିରରେ ଜଣେ ଅସହାୟ ଝିଅକୁ ବୈଦିକ ରୀତିନୀତିରେ ବିବାହ କରାଇ ଉଦାହରଣ ସୃଷ୍ଟି କରିଛି ସମ୍ପର୍କ ସ୍ୱେଚ୍ଛାସେବୀ ସଂଗଠନ। ଝିଅଟିର ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ଭାଇ ମଧ୍ୟ ନାହାନ୍ତି। ଯୌତୁକ ଦେବାକୁ ସକ୍ଷମ ନଥିବାରୁ ବିଭିନ୍ନ ସ୍ଥାନରୁ ଆସୁଥିବା ବିବାହ ପ୍ରସ୍ତାବ ଭାଙ୍ଗି ଯାଉଥିଲା। ଏହି ଖବର ସଂଗଠନ ନିକଟରେ ପହଞ୍ଚିବା ପରେ ସଂଗଠନର ସଦସ୍ୟମାନେ ତାଙ୍କର ବିବାହ କରାଇବାରେ ସହଯୋଗ କରିଥିଲେ। ସଂଗଠନର ସଭାପତି ଉଜ୍ଜ୍ୱଳ କହିଥିଲେ, ଆମେ ମିଡିଆରେ ହାଇଲାଇଟ୍ ହେବା ପାଇଁ ନୁହଁ, ବରଂ ଅସହାୟ ଲୋକଙ୍କ ଆଶାବାଡ଼ି ହେବା ପାଇଁ ଏପରି ପ୍ରୟାସ ଆରମ୍ଭ କରିଛୁ।
ଝିଅ ଗୋଟେ, ବାପା ନାହିଁ, ଭାଇ ନାହିଁ, ମା ଗରିବ ଘର ଝିଅ। ସେ ଆଉ ଆମେ ଆମ କାନକୁ କଥା ଆସିଲା, ଆମର ନିରୁ ଦିଦି ଆଉ ପଦିଆ ବାବୁ, ଯିଏ ବର୍ତ୍ତମାନ ଆଜିର ପିତା ମାତା ହେଇକି ତାଙ୍କୁ କନ୍ୟାଦାନ କରିଛନ୍ତି, ତାଙ୍କ ଦ୍ୱାରା ଆମ କାନକୁ କଥା ଆସିଲା। ଆମେ ସ୍ୱେଚ୍ଛା ସମ୍ପର୍କ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଣେ ଜଣେ ସଦସ୍ୟ। ଆମେ ଯେତେବେଳେ ଶୁଣିଲୁ, ସମସ୍ତେ ଆମ ଭିତରେ ଏକାଠି ହେଇକରି 15 ଦିନ 20 ଦିନ ହେଲାଣି ଆମର ଆଲୋଚନା ଚାଲିଥିଲା। ଆଲୋଚନା ପରେ ଝିଅର ଯେତେ ସମ୍ଭବ ଆମେ ଚାହିଁଛୁ ଆମ ସବୁ ଭାଇମାନଙ୍କ ଠାରୁ ଏକାଠି କରି ଫଣ୍ଡ କଲେକ୍ସନ୍ କରି ବର୍ତ୍ତମାନ କିଛି ଏଠି ବରଯାତ୍ରୀ, ତାଙ୍କର ପୁଅ ଘର ବରଯାତ୍ରୀ ଆସିଥିଲେ, ଆମ ଝିଅ ଘର ତରଫରୁ ଲୋକ ବି କିଛି ଆସିଥିଲେ। ନାରାୟଣୀ ମନ୍ଦିରରେ ବାହାଘର ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ସମ୍ପର୍କ ନେଇଛି ଆଉ ଆମର ପଦିଆ ବାବୁ ଆଉ ନିରୁ ଦିଦିଙ୍କ ମାଧ୍ୟମରେ ହେଇଛି।
ଝିଅର ବାପା ନାହାନ୍ତି, ଝିଅର ଭାଇ ନାହିଁ। ଆମେ ଝିଅର ପିତାମାତା ହେଇକି ଝିଅକୁ କନ୍ୟାଦାନ କରିଛୁ।
ବିଭିନ୍ନ ପ୍ରକାର ଆମର ଯେଉଁ କୋର୍ଟ ମ୍ୟାରେଜ୍ ବି ଆମେ କରିଛୁ। କୋର୍ଟ ମ୍ୟାରେଜ୍, ଏଇଟା କୋର୍ଟ ମ୍ୟାରେଜ୍ ହେବ। ଆମ ସଂଗଠନ ଟିକେ ଆଗକୁ ଚିନ୍ତାଧାରା ଆମେ କରିଛୁ ଯେ ଟିକେ ଉନ୍ନତ କାମ ହେଉ, ଯେଉଁ ଝିଅ ପିଅ ବାହାଘର ହେଉଛନ୍ତି ସେମାନଙ୍କୁ କୋର୍ଟ ମ୍ୟାରେଜ୍ ଆମେ କରାଉଛୁ।
ବାଜା ବଜାଇ ପୁଅ ଘର ପକ୍ଷରୁ ବର ଓ ବରଯାତ୍ରୀ ଆସି ମନ୍ଦିରରେ ପହଞ୍ଚିବା ପରେ ବାହାଘର ଆରମ୍ଭ ହୋଇଥିଲା ଏବଂ ବରଯାତ୍ରୀମାନଙ୍କ ପାଇଁ ଖାଦ୍ୟପେୟର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଥିସହିତ ଉଭୟଙ୍କର ରେଜିଷ୍ଟ୍ରି ମ୍ୟାରେଜ୍ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତେବେ ସମ୍ପର୍କର ଏହି କାର୍ଯ୍ୟକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।